3 ଦିନର ଏଇ ଯେଉଁ ପ୍ରୋଗ୍ରାମ ବାସ୍କେଟବଲ କ୍ଲଷ୍ଟର ବହୁତ ସୁନ୍ଦର ଭାବେ ମାନେ ସମାପ୍ତ ହେଇଛି। ଏଇଟା କେବଳ ପସିବୁଲ ହେଇଛି ଆମ ପ୍ରିନ୍ସିପାଲଙ୍କର ଲିଡରସିପରେ। ଆମର ଯେଉଁ ଟିଚର ମାନେ ଅଛନ୍ତି, ବହୁତ ଅକ୍ଳାନ୍ତ ପରିଶ୍ରମ କରି ଏଇଟା ସକ୍ସେସ୍ କରିଛନ୍ତି। ଖାଇବା, ପିଇବା, ରହିବାଠୁ ଆରମ୍ଭ କରି ସବୁ ଜିନିଷର ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଥିଲା। ଆଉ ଲାଗ ଲାଗ 3 ବର୍ଷ ହେଲା CBSE ଆମ ଉପରେ ବିଶ୍ୱାସ ରଖି ଏ କ୍ଲଷ୍ଟର ମିଟ୍କୁ ଆମକୁ ଦେଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ବର୍ଷ ଆମ ସେଣ୍ଟଜାଭିୟର୍ସ ବାରବାଟୀର ପିଲାମାନେ ଫାଇନାଲକୁ ଯାଇଥିଲେ ଏବଂ ରନର୍ସ ଅପ୍ ପାଇଛନ୍ତି। ଭବିଷ୍ୟତରେ ସେମାନେ ଚାମ୍ପିୟନ ହେବେ ବୋଲି ମୋର ଆଶା ବିଶ୍ୱାସ। ଆଉ ମୁଁ ଆମ ଟିଚର, ପ୍ରିନ୍ସିପାଲମାନଙ୍କୁ କହିଛି, ଆମର କ୍ଲଷ୍ଟର ନେକ୍ସଟ ଇୟର ଯେଉଁଠି ବି ହଉ, କିନ୍ତୁ ପିଲାମାନେ ଯେମିତି ଚାମ୍ପିୟନ ହେବେ, ସେ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ।
ଆଗକୁ କ'ଣ ରହିବ ଆଶା?
ଆଶା, ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନେ ଷ୍ଟେଟ୍ ଆଉ ନ୍ୟାସନାଲ ଲେଭେଲରେ ପାଇବେ ବୋଲି ମୋର ଆଶା।
Under 14 girls, DPS Rajnandgaon, Chhattisgarh. May I have a huge
ର ଅଫିସିଆଲ ମ୍ୟାନେଜମେଣ୍ଟ ବହୁତ ଧନ୍ୟବାଦର ପାତ୍ର। ଓଡ଼ିଶା ଭଳିଆ ଜାଗାରେ ସେ ବାସ୍କେଟବଲ୍ 2025 cluster competition, ଯେଉଁଥିରେ ମେଜର ତିନିଟା ଷ୍ଟେଟ୍ ଅଛନ୍ତି, ଓଡ଼ିଶା ଅଛି, ୱେଷ୍ଟବେଙ୍ଗଲ ଅଛି, ଛତିଶଗଡ଼ ଅଛି, 1200 ପାଖାପାଖି ପିଲା 3 ଦିନ ଧରି ଏଠି ବାସ୍କେଟବଲ୍ କମ୍ପିଟିସନ୍ ଭିତରକୁ ଆଣିବା ଆଉ ତାଙ୍କୁ ପୁରସ୍କୃତ କରିବା, ଏନକରେଜ୍ କରିବା, ଏଇଟା ଓଡ଼ିଶା ପାଇଁ ଆଉ ଦେଶ ପାଇଁ ବହୁତ ବହୁତ ଆଉ ଗର୍ବ ଗୌରବର ବିଷୟ। ଆଉ that two ପୁଣି ଚଏସ୍ କରିଛନ୍ତି କଟକ, ଗତ ବର୍ଷ ବି କଟକରେ କରିଥିଲେ। ଏଇଟା CBSE cluster 2025 ଉଦ୍ୟମ। ସେଥିପାଇଁ CBSE management, Xavier management, doctor P.C. Mohanty ଅଛନ୍ତି ଏଠି, ନାୟକ ବାବୁ ପ୍ରିନ୍ସିପାଲ ଯିଏ ଅଛନ୍ତି, ତାଙ୍କର ବହୁତ ପ୍ରଚେଷ୍ଟା। ସେଥିପାଇଁ ଯେତେ କୋଚ୍ ଆସିଛନ୍ତି ଆଉ ପିଲାମାନେ ଯେଉଁମାନେ 1200 ପାଖାପାଖି ପିଲା ପାର୍ଟିସିପେଟ୍ କରୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
Rajnandgaon, Chhattisgarh. Under 14 girls category, DPS Raj.
ଆଜି ଫାଇନାଲ ସରିଛି, ପିଲାମାନେ ବି ବହୁତ ଉତ୍ସାହ ସବୁ ଦେଖାଉଛନ୍ତି।
CBSE CBSE basketball cluster 2ର ଆଜି ସମାପନ ସମାରୋହ, ଯେଉଁଥିରେ ଅଣ୍ଡର 14, ଅଣ୍ଡର 17, ଅଣ୍ଡର 19ର ବଏଜ୍ ଆଉ ଗର୍ଲସ ଉଭୟ ଏଥିରେ ପ୍ରତିଯୋଗିତା ହେଇଥିଲା।
ଆପଣଙ୍କ ପାଇଁ।
ପ୍ରାୟ 1200 ପିଲାମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ। ଏମାନେ ସବୁ ଆମର ସ୍କୁଲରେ ସେଣ୍ଟଜାଭିୟର୍ସରେ ରହିଥିଲେ। ସେମାନଙ୍କର ଖେଳ ତିନିଟା କୋର୍ଟରେ ସମାପନ ହେଲା। ଯେଉଁ ଉତ୍ସାହ ଆପଣ ଦେଖିପାରୁଛନ୍ତି, ପଛରେ ଦେଖିପାରୁଥିବେ, ଓଡ଼ିଶା, ୱେଷ୍ଟବେଙ୍ଗଲ, ଛତିଶଗଡ଼ ସବୁ ପିଲାମାନେ ପରଫର୍ମ ଭଲ କରିଛନ୍ତି। ଆଉ ମୁଁ ଆଶା କରୁଛି ଯେଉଁମାନେ ନ୍ୟାସନାଲ ଖେଳୁଛନ୍ତି, ଆଗାମୀ ଦିନରେ ନ୍ୟାସନାଲ ଖେଳିବେ ଏବଂ ଇଣ୍ଡିଆକୁ ବି ରିପ୍ରେଜେଣ୍ଟ କରିବେ।
ସରକାର ତରଫରୁ କିଛି ଉତ୍ସାହ ରହିବା ବୋଲି କିଛି ଲାଗୁଛି କି?
ଏଇଟା ହେଉଛି Central Board of Secondary Education ତାକୁ ପ୍ରମୋଟ କରୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଟାକୁ ପ୍ରମୋଟ କରୁଛି ଏଇ ସ୍ପୋର୍ଟସ ମିଟ୍କୁ। ଆଉ ଏଇମାନେ ଯେଉଁମାନେ ଖେଳୁଛନ୍ତି ଇଣ୍ଡିଆରେ, ସେମାନେ ବାହାରେ ଯାଇକରି ବି ଇଣ୍ଟରନ୍ୟାସନାଲ ଖେଳିବା ପାଇଁ ବି CBSE board ଏଟାକୁ ପ୍ରତିଶ୍ରୁତି ନେଇଛି ଏବଂ ସେମାନଙ୍କ ସେଇ କାମ କରୁଛି।
କେତେ ଦିନ ଧରି ଖେଳ ଚାଲିଥିଲା?
ଲାଷ୍ଟ 6 ତାରିଖରେ ଆରମ୍ଭ କରିଥିଲା, ଆଜି 8 ତାରିଖରେ ସମାପନ ହେଲା। ଆଉ ପ୍ରାୟ 111ଟା ମ୍ୟାଚ୍ ଏ କଣ୍ଡକ୍ଟ ହେଇଥିଲା ଏ ଇଣ୍ଡୋର ଷ୍ଟାଡିୟମ।
ଆଜିର ଅତିଥି କିଏ ଥିଲେ?
ପ୍ରଥମ ଦିନର ଅତିଥି ଆମ ପାଖରେ ଥିଲେ ଏଇଠି ସହରର MLA Sophia Firdaus madam, DCP ସାହେବ ଥିଲେ। ଆଉ ଆଜି ସମାପନ ସମାରୋହରେ ଆମର ମେୟର ସାହେବ ଏଥିରେ ଥିଲେ। ଆମ ସ୍କୁଲର ମ୍ୟାନେଜମେଣ୍ଟ ଡକ୍ଟର GS Patnaik, doctor PC Mohanty, ଏ ତାଙ୍କର ସବୁ ଚେଷ୍ଟା ପ୍ରତିଷ୍ଠା, ତାଙ୍କର ସବୁ ଆଶୀର୍ବାଦରୁ ଏହି ଖେଳ ସମ୍ପୂର୍ଣ୍ଣ ଭାବରେ ସଫଳତା ଭାବରେ ଶେଷ ହେଲା।
उच्चल जलधि तरंगा, तव शुभ नामे जागे, तव शुभ आशीष जय हे जय जय जय।
भारत माता की।